ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟମାନଙ୍କ ଜୀବନରେ ଗ୍ରହମାନଙ୍କର ଚଳନ ବହୁତ ଅଧିକ ମହତ୍ତ୍ୱ, ପ୍ରଭାବ ଏବଂ ଭୂମିକା ରହିଥାଏ ଏବଂ ଏହି ଗ୍ରହମାନଙ୍କର ଚଳନ ଯୋଗୁଁ ହିଁ ମନୁଷ୍ୟମାନଙ୍କର ଜୀବନରେ ସଫଳତା ଏବଂ ଅସଫଳତା ଆସିଥାଏ ଏବଂ ଏହି କାରଣ ଯୋଗୁଁ ହିଁ ଲୋକମାନେ ପ୍ରାୟତଃ ରାଶିଚକ୍ରକୁ ହିଁ ଦେଖିଥାନ୍ତି ଏବଂ ଅଲଗା ଅଲଗା ରାଶିମାନଙ୍କର ପ୍ରଭାବ ଅଲଗା ଅଲଗା ରୂପରେ ପଡ଼ିଥାଏ। ଗ୍ରହମାନଙ୍କର ପ୍ରଭାବ ରାଶିମାନଙ୍କ ଉପରେ ଏହି ପ୍ରକାର ଭାବରେ ପଡ଼ିଥାଏ କି ତାହା ଯୋଗୁଁ ଲୋକମାନଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ଆସିଯାଇଥାଏ। ଏହି ରାଶିମାନଙ୍କ ପ୍ରଭାବ ଯୋଗୁଁ ମନୁଷ୍ୟମାନେ ନିଜ ଜୀବନରେ ସବୁ କାର୍ଯ୍ୟରେ ସଫଳ ହୋଇଥାନ୍ତି ଏବଂ ଏମାନଙ୍କୁ ଧନର ମଧ୍ୟ ଲାଭ ହୋଇଥାଏ। ତେବେ 12ଟି ରାଶି ମଧ୍ୟରୁ ଏଭଳି ଚାରୋଟି ରାଶି ଅଛନ୍ତି, ଯେଉଁମାନଙ୍କ ଉପରେ ଏହି ସୋମବାର ଠାରୁ ମହାଦେବ ସଦା ସର୍ବଦା ପ୍ରସନ୍ନ ରହିବେ। ମହାଦେବଙ୍କ କୃପାରୁ ଏମାନଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ଜୀବନ କେଉଁ ନୂତନ ପରିବର୍ତ୍ତନର ଆଗମନ ନେଇ ଆସୁଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବେ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆସିବ, ଆପଣଙ୍କ ପାଖରେ ନୋଟିଫିକେସନ୍ଟି ସର୍ବପ୍ରଥମେ ପହଞ୍ଚି ପାରିବ। ମହାଦେବଙ୍କ କୃପାରୁ ଯେଉଁ ରାଶିମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବାକୁ ଯାଉଛି, ସେହି ରାଶିରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ଅତ୍ୟନ୍ତ ରାଜଯୋଗ ହେବ। ଏମାନେ ନିଜର ସମସ୍ତ ଅସୁବିଧାକୁ ଏବେ ସଫଳତାର ସହିତ ତାହାର ସମାଧାନ କରିପାରିବେ ଏବଂ ମହାଦେବଙ୍କ କୃପା ଯୋଗୁଁ ସେମାନଙ୍କୁ ଧନର ମଧ୍ୟ ଲାଭ ହେବ ଏବଂ ବ୍ୟବସାୟ ଚାକିରିରେ ମଧ୍ୟ ଉନ୍ନତି ହେବ ଏବଂ ପଦୋନ୍ନତି ମଧ୍ୟ ହେବ। ଏହି ରାଶିର ବ୍ୟକ୍ତିମାନେ ମଧ୍ୟ ନିଜ ଜୀବନରେ ସଫଳତା ଆଡ଼କୁ ଆଗେଇ ଯିବେ। ଜୀବନରେ ଥିବା ସମସ୍ତ ଅସୁବିଧାକୁ ସେମାନେ ସହଜ ଓ ସରଳ ଭାବରେ ସମାଧାନ କରିପାରିବେ ଏବଂ ନିଜ ଜୀବନରେ ଏବେ ସବୁବେଳେ ସୁଖରେ ରହିବେ। ଏମାନଙ୍କୁ ଧନର ମଧ୍ୟ ଲାଭ ହେବ, ବ୍ୟବସାୟରେ ମଧ୍ୟ ଉନ୍ନତି ଓ ପ୍ରଗତି ଘଟିବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ ଏବଂ ପଦୋନ୍ନତି ଘଟିବ। ଏହି ରାଶିର ବ୍ୟକ୍ତି ବିଶେଷ ଏବେ ନିଜ ଜୀବନରେ ସବୁ କ୍ଷେତ୍ରରେ ସଫଳତା ହାସଲ କରିବେ। ମହାଦେବଙ୍କ କୃପା ଯୋଗୁଁ ଏମାନେ ଧନ ମଧ୍ୟ ପ୍ରାପ୍ତ କରିବେ। ଜୀବନରେ ଥିବା ସମସ୍ତ ସମସ୍ୟାକୁ ସଫଳତାର ସହିତ ସମାଧାନ କରିବେ। ପରିବାରରେ ମଧ୍ୟ ସମସ୍ତେ ଖୁସିରେ ରହିବେ। ପାରିବାରିକ ଜୀବନ ସୁଖମୟ ହେବ। ବ୍ୟବସାୟରେ ଲାଭ ଓ ଉନ୍ନତି ହେବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଏବଂ ଲାଭ ହେବ ଏବଂ ଆପଣଙ୍କର ପଦୋନ୍ନତି ଘଟିବାର ମଧ୍ୟ ସମ୍ଭାବନା ରହୁଛି। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ ଏବଂ ସମାଜରେ ପ୍ରସିଦ୍ଧି ବଢ଼ିବ, ସମ୍ମାନ ମିଳିବ ଏବଂ ଏବେ ଆପଣ ଖୁସିରେ ମଧ୍ୟ ରହିବେ। ତେବେ ବନ୍ଧୁଗଣ,
ସେହି ଭାଗ୍ୟଶାଳୀ ଚାରୋଟି ରାଶି ହେଉଛନ୍ତି ମେଷ ରାଶି, ତୁଳା ରାଶି, ସିଂହ ରାଶି ଏବଂ କୁମ୍ଭ ରାଶି। ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ
ଆପଣଙ୍କ ରାଶି କ'ଣ ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।